କା ଭାଇ, କ'ଣ କେତେ ଦୂର ଗଲା?
ଏ ତ ହଉଛି, ଆଜି ହଉଛି ଆଉ।
ପଡ଼ିଲା, ତାପରେ ଧନିଆ ପତ୍ର ଟିକେ ପଡ଼ିବ। କୁହନ୍ତୁ ନାହିଁ ଆଉ, ବାସ୍ ଟାଣି ହଉଛି ତ।
କ'ଣ କିରେ, ଆଙ୍ଗୁଠି ଚାଟି ସାରିଲେଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଶୁଖିଲା ପାଣିପାଗ ସକାଳୁ ସକାଳୁ। ବର୍ଷା ତ ଏମିତି ଅନେକ ସମୟରେ ହେଉଛି। ଦିନମାନ କ'ଣ ରହିଛି ଦେଖାଯିବ। ଦୋକାନ ବଜାର ସବୁ ଖୋଲିଗଲାଣି। ଦିଅ, କ'ଣ ଆଜି କାବୁଆଇ ତରଫରୁ କିଛି ହଉ।
ରସଗୋଲା କଣ ମାଗିଲାଣି?
ରସଗୋଲା କ'ଣ ତୋ ଦୋକାନରେ ମିଳୁଛି କି?
ମାନେ
ହଉ, ତାକୁ ଦିଅ, ରସଗୋଲା ଦିଅ, ତାକୁ ଖାଇବାକୁ ଦିଅ। ଯା ଭିତରେ ପଶି କ'ଣ ହଁ।
ଡିପେଣ୍ଡ ହେଲା।
ଦେଇଦେ, ସବୁ ମସଲା ଗୁଣ୍ଡ ସବୁ।
କଣ ସବୁ ଦେଇଦେ? ଇଏ କଣ ଏମିତିଆ ପୂଜାରିକି ଆଣିଛ, ସବୁ ମସଲା ଦେଇଦିଅ।
ହଁ।
ଯାହା ମାଛ ମସଲା ତ ଖାବେ ସବୁ ଦେଇଦେବି ତ।
ସବୁଥିରୁ।
ଅଣ୍ଡା ମସଲା ବି ଦେଇଦେବି।
ସବୁ ଦେଇଦେ, ସେ ତା ଘାଣ୍ଟି ଦବ।
ଯାହା ଅଛି ଦେଇଦେବି ତ।
ହଁ।
ହଁ, ଠିକ ଅଛି। ଆଉ ଏମିତି ରୋଷେଇ ପୁରା ଆଜି କାବୁ ଭାଇ ବୋଧେ ଆଜି କରିବ ବୋଧେ।
ହଁ, କାବୁ ଭାଇ ଆଜି କରିବ, ତାଙ୍କ ହାତରେ ସବୁ ଛାଡ଼ିଦବ ଆଉ।
ଏଇ ଗୋଟି ମସଲା କଣ?
ଗୋଟି ମସଲା ଦିଅ।
ସେଇଟା ଆଗେ।
ତମେ କୁଆଡ଼େ ଯିବ, କୁଆଡ଼େ କିଣା?
ଏ ସ୍କୁଲ ଛାଡ଼ିଦେ।
ଆଚ୍ଛା, ଆଳୁ ଫାଳୁ ବାଛେ, ସେ ଆସିକି ତାକୁ ଓଜନ କରିବ। ଆଉ ଯା, ଭିତରକୁ ଯା।
ସେ ଦେଇଦବନି ସାଙ୍ଗେ ସାଙ୍ଗେ।
ତୁ କଣ ବାଛି ପାରିବୁନୁ? କାହିଁକି ମାନ୍ଦଉଛ? ଏଇଆ ତ ସବୁ ସଇଲାଣି, ଏମିତି କାହିଁ ମାନ୍ଦଉଛ? ହସ ଯାହା ହଉ, କାବୁ ଭାଇ ତମେ ନଥିଲେ ସବୁ ଡାଉନ ଡାଉନ ଲାଗୁଛି।
ଆଳୁ କେତେ? 30?
ଆଳୁ 30।
ପିଆଜ?
ପିଆଜ କଥା ପଚାରନ୍ତୁନି।
କାହିଁକି?
ମାତ୍ର 55।
ମାତ୍ର 55। ରସୁଣ?
ରସୁଣ 400।
ରସୁଣ 400। କାବୁଆ ଜିଭ କାଢ଼ି ଦଉଛି। ଆଉ ଇଏ ଆମର ଅଦା 200।
ଅଦା କମ ଅଛି।
ଅଦା କମ୍ ଅଛି, ଯାହା ରସୁଣ ମୁଁ
ନୂଆ ଅଦା ଗୁରା ସେଇ 130 40 ମିଳୁଛି, ପୁରୁଣା ଅଦାର 180।
ଆଚ୍ଛା, ରସୁଣ କେତେ ନେବା କ'ଣ କାବୁ? ଗୋଟାଏ ପାଖୁଡ଼ା ଖଣ୍ଡେ ନେଇଗଲେ ହେଇଯିବ। 400 ଟଙ୍କିଆ ରସୁଣରେ ଆଜି ତରକାରୀ ହବ ଆଉ। 100 ଖଣ୍ଡେ ଦେଇଦେ, 100 ମାନେ
ନହେଲେ 50 ଦେଇଦେ। କ'ଣ ହବ, କ'ଣ ହବ କହିଲେ ସିନା ସେଇ ଇଏରେ ଇଏ ହବ।
ଆରେ, କ'ଣ ହଉଛି କିରେ ପ୍ରଭାତ ଆଜି?
କଣ କାବୁ ଭାଇ ଆଜି ଭୋଜି ଦଉଛନ୍ତି, କଣ କରୁଛନ୍ତି କିଏ ଜାଣି।
ପିଆଜ 600 ଖଣ୍ଡେ ପକେଇଦେ। କୋଉ ଇଏ କରିବ, ଇଏ କରିବ।
600? ପିଆଜ 600 କଣ ହବ?
ସିଏ କ'ଣ କହୁଛି ବା ସେ।
କଣ ପିଆଜ 2 କିଲୋ ମଣ ପିଆଜ 600 ନବୁ, ତା ଦେହରେ ପୁଣି ପନିର ହବ, ତା ଦେହରେ ହବ।
ପନିର ହବ। ଦେ, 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 ଦେ।
ବସିଗଲୁ କଣ? ନେ ସେଠି ଆଳୁ ନାହିଁ ତ ପିଆଜ ଓଜନ କର ନେ।
କିଲେ ଦେ।
ପିଆଜ ଓଜନ କର ନେ।
ପିଆଜ କିଲେ ଦେ।
ଏଇ ନଉନୁ, ପିଆଜ କିଲୋ ହେଇଗଲା ସାଙ୍ଗେ ସାଙ୍ଗେ।
ପିଆଜ କିଲେ, 2 କିଲୋକୁ କିଲେ ପିଆଜ। ପ୍ରଭାତ, ଇଏ କ'ଣ ମାନେ ମସଲା ଖାଇବ ନା କ'ଣ?
ତାପରେ ସାଲାଡ ଟିକେ କରିବ, କାମୁଡ଼ି ଖାଇବ କି କଣ କରିବ ଏତେ। ହଁ, ଦେଖ ଓଜନ କଲା, ଏଇ ଦେଖ, କିଲେ ଓଜନ କଲା 1170 ଗ୍ରାମ। ମାନେ ତୁ ମାନେ କଣ ଓଜନ କରିବୁ ଦେଖ। କିଲୋ ଭିତରେ ନେଲେ ଆମର ହବ, ତୁ ତାକୁ ଆସିକି 1200 ଓଜନ କରୁଛୁ।
ନା, ଆଉ କ'ଣ ରହିଲା?
କାବୁ ବାବୁ ମୁଖ ବାସ ଗୋଟେ।
ମୁଖ ବାସ ଗୋଟେ ହଁ।
ଆଉ କାବୁ ବାବୁ ନହେଲେ ଓଠ ବାବୁଙ୍କ ଓଠ କଣ ଲାଲ ଦେଖା ଯାଉଛି ବା?
ତା ମୁଣ୍ଡେଇକି ନବ ନା ଧରିକି ନବ, କ'ଣ କେମିତି ନବ?
ନାଇଁ ବା, ଆଜି ବା ପୁରା ଡାଉନ ଆଉ ସାଙ୍ଗ ଅଲଗା ଅଲଗା ରହିକି ନା ପାଟିଟା ମାନେ ତୋର କାଇଁ କମି ଯାଇଛି।
ଆଉ ବଡ଼ ଥଣ୍ଡା ଗୋଟା ନେଇକି ଯିବୁ।
ବଡ ଥଣ୍ଡା ମାଇଲାଣି।
କୁଆ ଯାଇଥିବ।
କଲେଜ କେତେବେଳେ? ଆଉ ଭଲରେ ପଢିକିରି ମଣିଷ ହୁଅ ସବୁ। ଛେଳି ଫେଳି ଗୁଡ଼ା ସବୁ ରାସ୍ତା ଉପରେ ସବୁ ଛାଡ଼ି ଦେଇଛନ୍ତି। ଆଜି ଖରା ହେଉଛି, ଛେଳି ସବୁ ରାସ୍ତା ଉପରେ ଆସି ଶୋଇଛନ୍ତି। ଆଗେ କାବୁ ଏଠାରେ ଲୋକ ସବୁ ଡରୁଥିଲେ ନା କି? ମଶାଣି ଗୋଟେ ସେପଟରେ ଅଛି ଆଗରେ। ରାତିରେ ଲୋକ 9ଟା 10ଟା ବେଳକୁ ଆସିଲା ବେଳକୁ ଭାରି ଡରୁଥିଲେ। ଏବେ ଲାଇଟ୍ ଫାଇଟ୍ ଚାରିଆଡ଼େ ଲାଗିଲାଣି, ଆଉ ସେ ଡର ଭୟ ଲୋକଙ୍କର ନାହିଁ। ବେରାବୁ, କାକୁଡ଼ି, କଞ୍ଚା ଲଙ୍କା, ଧଣିଆ ପତ୍ର, କାପ୍ସିକମ୍ ଗୋଟାଏ ହେଲେ ହେବ, ଦୁଇଟା? ହଁ, ଗୋଟାଏ ଦିଅ କାପ୍ସିକମ୍। କ'ଣ ହେବ କି? କାକୁଡ଼ି କେତେ? ଅଧ କିଲୋ ନେବ। ସବୁ ଦୋକାନ ଖୋଲି ଯାଇଛି, ଚଳଚଞ୍ଚଳ ମାର୍କେଟ। ଇଏ ଯେଉଁ ରାସ୍ତାଟି ଆମର ଚାନ୍ଦବାଲିରୁ କଟକକୁ ଯାଇଛି। ସମୟ ସାଙ୍ଗମାନେ ଆସି 11:30 ଉପରେ ହେଇଗଲାଣି। ଖରା ଭଳିଆ ଖରା। ବଜାରରେ ସଉଦାପତ୍ର ହେଉଛି। ପ୍ରଭାତ ପାଖରୁ କିଛି ଆସିଥିଲା, ଆଉ ଯାହା ବଳକା ଥିଲା ଏ ବଜାରରେ ସଉଦା ଚାଲିଛି। ଆଗେ ଭାତ ବସିବ କାବୁ, ଏ ହାଣ୍ଡିରେ ବସା। ଚୋପା ଖାଲି ମୁଁ ଛଡ଼େଇ ଖାଲି ଉପରେ ମାରିଦେଇ ଯାଉଛି। ତାକୁ ଟିକେ ପାଣିରେ ଧୋଇଦେବା, କଳା ଫଳା ଗୁଡ଼ା ଲାଗିଛି। ତାପରେ ତମେ ଖାଲି କାଟିକିରି ଗଡ଼େଇ ପକେଇବ। ପିଆଜ କେଇଟା ରଖିବି?
ଆଉ କାକୁଡ଼ି ସାଲାଡ଼ ହବ।
ହଁ, ସାଲାଡ଼ ପାଇଁ କେଇଟା ରଖିବ, କେଇଟା କହୁନୁ?
ସେଇ ଏତେ କଟା ହେଲା ପରେ ସେଇ ବାହାରିଯିବ।
ସବୁ ଚୋପା ଛଡ଼େଇ ଦେଉଛି।
ସେଲ୍ସ ଲାଇନରେ
ଅନ୍ନ ଫୁଟିଲାଣି ଆଉ। ହଉଛି ତା ଦେହରେ ସେ ବଡ଼ ଛେଚଟା, ବଡ଼ ଛେଚା ଆଣିବା, ଇଏ ଛୋଟିଆ ଛେଚଟା ଅଛି।
ଏ ଛୋଟ ଛେଚା ଟିକେ ଟୁକୁରା ଟୁକୁରା ନା, ସେ କାବୁ ବାବୁ ପାରୁନାହାନ୍ତି। ଆମର ଏଇଥିରେ କେତେଟା ଭୋଜି ଗଲାଣି ଏଇ ଛେଚାରେ।
ମଟନ ବର୍ତ୍ତମାନ ତାପସ ଆମର ମାରିନେଟ୍ କରୁଛନ୍ତି। ଜଣେ ଜଣେ ପିଲା କୁହନ୍ତି ମ୍ୟାଗ୍ନେଟ୍। କେତେ ଲୁଣ ଦେବି?
ଅଳ୍ପ ଅଳ୍ପ ସେମିତି।
ସେତିକି ଥାଉ ନା? ହେଲା।
ବାମ୍ଫ ବାହାରୁଛି ଗଲା ଆଉ କଣ, ବାମ୍ଫ ବାହାରୁଛି ଆଉ।
ହଁ? ସିଏ ସେପଟେ କୁଟି ଚାଲିଛି ଗୋଟେ, ତାକୁ ଧରେଇ ଦିଏ ଯୋଉଟା ଚଟାଟା ହଉନି। ଏଇ ଝାଳ ନାଳ ହେଇଗଲାଣି ରେ ପିଲାଟା, ଝାଳ କିଛି କହୁନି।
ଇଏ ସବୁ ଭୋଜି ନାଇଁ, ରଖିଛି ପାଟିରେ।
ପାନ ଖଣ୍ଡେ ତାକୁ ଦିଅ ହେଲେ, ପାନ ଖଣ୍ଡେ। ରଖିଛି।
ହଁ।
ହଁ, କିଛି କହ, କିଛି କହ, ସେତିକି କହ। ମାରିନେଟ୍ କରୁଛ ନା ମ୍ୟାଗ୍ନେଟ୍ କରୁଛ, କ'ଣ କରୁଛ? ଆଁ? ଜଣେ ପିଲା କହିଲା ମ୍ୟାଗ୍ନେଟ୍, ମ୍ୟାଗ୍ନେଟ୍ କରୁଛ?
ଟାଣି ପକେଇବ କେମିତି?
ମ୍ୟାଗ୍ନେଟ୍।
ସବୁର ମୋର ମାଛ ଘାଣ୍ଟ ପାଇଁ ବହୁତ ଇଚ୍ଛା ଥିଲା।
ଆଚ୍ଛା।
କିନ୍ତୁ ବରାଦ ବି ହେଇଯାଇଥିଲା। କିନ୍ତୁ କାବୁଆ ବାବୁଙ୍କର ଟୋଟାଲ ମାଛ ଉପରେ ଡିପେଣ୍ଡ।
ତା ଟଣା ଟଣି ଖାଲି ଆଉ।
ଖାଲି ଦି ଗୋଡ଼ିଆ, ଚାରି ଗୋଡ଼ିଆ ଏସବୁ ଉପରେ ରହିଲା। ଆଉ ସେ କ'ଣ ହବ, ସତ୍ୟ ବି ତାର ବି ଜୟ ହେଲା। ଆଉ ମଟନ ମାନେ ମଟନ ଆଉ।
କ'ଣ କହିଯାଉଛି ଏଇ କାବୁ ତୋ ବିଷୟରେ ସବୁ?
କହୁଛି ତ, ଆଉ କ'ଣ କହିବା?
ଆଳୁ କିଲେ ଆଳୁ ଦେଇଛି ପ୍ରଭାତ।
ପିଲା ବେଳୁ କାବୁଆ ତାର ଅଧ କିଲେ ପଡ଼ିଛି।
ଆଁ?
କାବୁଆର ଅଧ କିଲେ ହିସାବରେ ପଡ଼ିଛି, ଆଉ ଅଧ କିଲେ ଆମର ଏଇ ସାଙ୍ଗମାନେ ସବୁ।
ଆଳୁ ଅଧ କିଲେ।
କାବୁଆ ଅଧ କିଲେ ଆଳୁ ଖାଇବ।
ପୁରା ପତଳା ପତଳା, ଆଉ ଆଖି ପଡ଼ିବନି, କାରଣ ପିଆଜଟାକୁ ଆମେ କାଟି କରି ତାକୁ ଟିକେ ଧୋଇଦେଲୁ ପାଣିରେ, ଯେତିକି କଳା ଫଳା ଲାଗିଥିଲା ସବୁ ଛାଡ଼ିଗଲା। ଆଜି ମଟନ ହେବ, ପନିର ହେବ, କାକୁଡ଼ି ସାଲାଡ଼ ବି ହେବ। କିଲେ ପିଆଜ ଆଇଛି ଆଉ।
ପତଳା କାଟିଲେ ଶୀଘ୍ର ମିଳିବାକୁ ସୁବିଧା ହବ।
ଏପଟେ ଠିକ୍ ଅଛି ତ?
ଆଉ ଇଏ ଠିକ୍ ଅଛି। ଠିକ୍ ଅଛି, ଠିକ୍ ଅଛି।
ହଉ, ଆଉ ଗୋଟେ ଜାଗା ଦଉନା ଥାଳି କରିବା।
ହଁ, ମେଜରମେଣ୍ଟ ଅଛି। ଆଉ କ'ଣ କେତେ ଘୋଷାରି ପକଉଛୁ କ'ଣ? ମାନେ ଏଇ କ'ଣ ଝାଳ ଫାଳ ବାହାରିଲାନି, ଥଣ୍ଡା ପିଆ ହବ ଆରମ୍ଭ ନା? ଆଉ କହୁନୁ ତ ସାଙ୍ଗକୁ କହ, ବଡ଼ ଥଣ୍ଡା କି ଛୋଟ ଥଣ୍ଡା କି କୋଉ ଥଣ୍ଡା ପିଇବୁ କହ। ହଳଦିଆ କି ବ୍ଲାକ୍ କି କ'ଣ କହ।
ହେଇଗଲାଣି, ଆଳୁ ଭଜା ଚାଲିଛି। ଫ୍ରିଡମ୍ ଅଏଲରେ ହବ?
ଫ୍ରିଡମ୍।
ଆଚ୍ଛା, ତମର ଖାଲି ଦୋକାନରେ ଫ୍ରିଡମ୍।
ଆମର ଫ୍ରିଡମ୍, ଆମର ଆଉ ବିନା ଫ୍ରିଡମ୍ରେ ଆଉ କାମ ହବନି।
ତେଲ ପଡ଼ିଯାଇଛି। ଗୋଟା ମସଲା ବର୍ତ୍ତମାନ ପ୍ରଭାତ ବାବୁ ପକେଇଦେଲେ। ପୁରା ଗୋଟା ଲଙ୍କା ପକେଇବ?
ନା, ଲଙ୍କାଟା ଦବା।
ଯା ରୋଷେଇ କରିବାକୁ ପ୍ରଭାତ ଭାରି ମଜା ଲାଗେ କିନ୍ତୁ, ନା କି? ଖାଇବାରେ ଯେତିକି ଆନନ୍ଦ ନୁହେଁ, ଯେ ରୋଷେଇ କରୁଛୁ ତା ଭାରି ଆନନ୍ଦ।
ସିଏ ରୋଷେଇ କଥା ମଜା।
ହାଁ? ରୋଷେଇଆଳ କ'ଣ ଭଲ କିନି ଖାଇପାରେ କି?
ଜମା ହବନି। ସେ ତ ବାମ୍ଫ ପଶିଯିବ ଆଉ ବାମ୍ଫ ବସିଯିବ ପେଟରେ ଆଗ ଗ୍ୟାସ୍ ଆଉ।
ହାଁ? ହଁ।
କିନ୍ତୁ ରୋଷେଇ କରିବା, ଖାଇବାକୁ ଦବା, ତାର ଗୋଟେ ଅଲଗା ମଜା ଥାଏ।
ମଜା ଥାଏ।
ସେ ଗୋଟେ ଆଉ କ'ଣ ଖାଇବାଟା ବଡ଼ କଥା।
ହଁ, ଏବେ ଆମର କଞ୍ଚା ଲଙ୍କା ପେଟ ଚିରା ହେଇ ପ୍ରଭାତ ବାବୁ ପକାଉଛନ୍ତି। ଆଜି ନୂଆ ରୋଷେଇଆ ପ୍ରଭାତ ବାବୁ, କିନ୍ତୁ ଘରେ ସବୁବେଳେ କରନ୍ତି ନାଇଁ?
ହେଇଗଲା। ହଁ, ସେ ମଝିରେ ମଝିରେ ଭୋଜି ଭାତ କେତେବେଳେ ହେଇଯାଏ ଆଉ।
ଘରେ କର, ଏକ୍ସପିରିଏନ୍ସ ଅଛି ବହୁତ ତାହେଲେ।
ଏକ୍ସପିରିଏନ୍ସ ଅଛି।
କ'ଣ କଣ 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 କଣ?
ଭାଇ, ଆଉ କ'ଣ କହିବ? ଦହି।
ଦହି।
ଖାଲି ପିଆଜରୁ ପାଣି ବାହାରିଲା, କୋଉଠି କଣ ବାହାରିଲା ଦେଖ।
ହେଲା ନାଇଁ, ଶିକା ଶିକା ଟିକେ ଟହଲିଆକୁ ଟିକେ।
ଆଉ କଣ ବୁଲେଇ ପକେଇଲା ଏମିତି ଦେଖ, ଆଉ ଟିକେ ଓଲଟା ଓଲଟା ଟିକେ ବୋଲା ରିଭର୍ସ। ହଁ, ବାସ୍ ଦେଖ। ହଁ, ଲାଗିବ କାହିଁକି ବା ବାହାରିବ
କଣ ଲାଗିଯିବ? ଟହଲିଆ କଥା ଟିକେ ଶୁଣ।
ଖାଲି ଲାଗିଯିବ ଲାଗିଯିବ, ଲାଗିବ କାହିଁକି?
ଯାହାହେଲେ ବି ଟହଲିଆ ହେଲ୍ପର, ରୋଷେଇର ଅଧା ଦାୟିତ୍ୱ ଟହଲିଆଙ୍କର।
ହେଲ୍ପର ଖାଲି ବାଲ ପକା, ମଜା ମଜି ପକା, ରେଡ୍ ଚିଲି। ହଁ, ବାସ୍।
ହଁ, କାଶ୍ମୀର ଚିଲି ପକେଇଲେ। କାଶ୍ମୀରରୁ ଆସିଛି ନା କୋଉଠୁ ଆସିଛି?
ହଁ, ଏଇଟା ପଚାରୁନାହାନ୍ତି।
ନା ଆଫଗାନିସ୍ତାନରୁ ଆସିଛି? ଆଉ ପିଆଜ ପୁରା ଜରିଗଲାଣି ପ୍ରଭାତ ଆଉ ନାଇଁ?
ହଁ, ପିଆଜ ପୁରା 70% ହେଇଗଲାଣି, 80%।
ଆଉ ଇଏ ଅଦା ଆଉ ରସୁଣ ମାର।
ଆପଣ ଯଦି ଏମିତି ହେବେ ଆଉ ପିଲା ଆଉ କ'ଣ ହବ ଆଉ?
ଦିଅ, ଅଦା ଦିଅ।
ଆଉ ଟିକେ ପାଣି ସଂଗ୍ରହ କରି ରଖିଥାନ୍ତୁ ଗରମ।
ଯାହା କରୁଛ କର, କଷା ଟିକେ କିନ୍ତୁ କାବୁ ଆଗୁଆ ଦବ।
ହଁ, କାବାଇର ପସନ୍ଦିଦା ସବୁ ଅଛନ୍ତି ଆଉ।
ଲାଗି ଯାଉଛି ବୋଧେ ନାଇଁ? ଅଦାଟା ପଡିଲା ମାନେ ଟିକେ ତଳେ ଲାଗିଲା।
ସେ ଲାଗିବ। ପାଣି କାବାକୁ ରଖିଲେ ଦିଟା ପକା।
ହଳଦୀ ପଟା।
ଗାଁ ଗାଁ ପୁରା ପକେଇ ଦଉଛି ଦି ହାତେ ଧରି, ଆଉ କ'ଣ ହେଡ ମିସ୍ତ୍ରୀ ପୁରା। ଆଉ ମୁଣ୍ଡରେ ହାତ ବି ଦିଆ ହଉଛି, ଚିନ୍ତା ହଉଛି କ'ଣ ପଡିବ। ମାନେ ଦେଖ, ଟ୍ୟାଲେଣ୍ଟ ପୁରା ଭରପୁର ଅଛି କିନ୍ତୁ।
ଝାଟି ପକଉଛି ଆଉ କାଳେ ବର୍ଷା ଦିନ ମସଲା ଟିକେ ଗିଲା
ସେଇଥିପାଇଁ ସେ ସାଧା ରୋଷେଇକି ଆସେ ନା ଆଉ।
ଆସେ ନା ଆଉ।
କଥା ହଉଛି ସେଠି ଆଉ।
କିନ୍ତୁ ଆଜି କହିଲା ମାଛ ଘାଣ୍ଟ, ଆଉ ମନ ଭାରି ଦୁଃଖ ହେଇଗଲା। ଆଉ ମାଛ ଘାଣ୍ଟ ଜୀବନ ଯେମିତି ଚାଲିଯିବ। ଯେତେବେଳେ ପୁରା ମଟନ କଥା ଶୁଣିଛି, ପୁରା ହସ ଶିବ ବାବୁର।
ଏଇଟା କ'ଣ ପଡ଼ିଲା? ଧଣିଆ। ହଁ, ତାରେ ପକେଇଛି। ମୁଖ୍ୟ ଆକର୍ଷଣ ଲୁଣ।
ଲୁଣ।
କା ଭାଇ, ଶେଷରେ ଟମାଟୋ ମାରିଦିଅ। ଆଉ ରହିଲା ମଟନ ମସଲାଟା ନା?
ହଁ, ସେ ଆଉ
ଆଳୁ ଫାଳୁ ପଡ଼ି ସାରିଲା ପରେ ମାରି।
ଆଉ ଟିକେ ହେଲେ ପଡ଼ିବ।
କ'ଣ କୁଆଡ଼େ ଗଲା? ମସଲା ଏମିତି କରୁଛି ଯେ ସେ ମାନେ ସେପଟ ଘରେ ଯାଇ ଛିଙ୍କିଲାଣି।
ଆସ୍ତେ କିନା ମସଲା ସହିତ ନହେଲେ ଗାବୁକିନା ପଡ଼ିବ।
ତୋ ଇଏଟା ଦେଖା।
ବାସ୍।
ବା, ଜଣେ ରୋଷେଇଆ ନନା ବାଡ଼ାନ୍ତି ଟହଲିଆକୁ ସେଇ ଚଟୁ ଦେଖିଛ ନା ନାଇଁ, କାମ ଶିଖିବା ପାଇଁ।
କାମ ଶିଖିବା ପାଇଁ ଭଲ ମାଂସଟା ଦେଲା ଆଜ୍ଞା ଲାଗୁଛି।
ଯା ଘାଣ୍ଟିକିରି।
କମ୍ ତାଉ ଦେଇକି ଘାଣ୍ଟ।
କାବୁ ଭାଇ ବ୍ୟସ୍ତ ହେଇଗଲେଣି। କ'ଣ ତାକୁ ଟିକେ ଚର୍ବି ଫର୍ବି ଦେଲନି?
ଚର୍ବି ପପୁ ବାବୁ କାଢ଼ିଲେ, କ'ଣ ଚାଖୁଛନ୍ତି ଟିକେ।
ହଁ।
ଆସ୍ତେ ଆସ୍ତେ କଡ଼ୁ ଗୋଟେ ନନ ମନ ହୁଅନ୍ତୁ ନାହିଁ ବାବୁ। ବାସ୍, ଟାଣି ହେଉଛି ତ। ଏ ପପୁ, ଦେଖିଲୁ ଦେଖିଲୁ, ପାଣି ଦେଲେ ଚଳିବ କି ନାହିଁ ମତେ କହିଲେ ହବ।
ତା ପାଇଁ ଜାଇଫଳ ଗୁଣ୍ଡ କର।
ଜାଇଫଳଟା ନାଇଁ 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 ସାଙ୍ଗ, ତାକୁ ମଝିରେ ମାର।
ଗଲା କୁଆଡ଼େ?
ଆସନ୍ତୁ, ଆମର
ଆଳୁ ଆଳୁ ଆଳୁ।
ଯାହା କୁହ ସାଙ୍ଗ, ଆମେ କଲର ଟିକେ କମ୍ ଦେଇ କିନ୍ତୁ କଲରଟା କେମିତି ଉଠୁଛି ଖାଲି ଟିକେ ଦେଖନ୍ତୁ।
ଆଉ 10 ମିନିଟ୍ ସିଝିବ।
10 ମିନିଟ୍ ସିଝିବ, ପାଣି ସିଝିବ।
ହାଲକା ଦରକାର ନା କହୁନୁ। ବାବୁ ଆସିଲେ ଆମର। ବାବୁଙ୍କର ସବୁବେଳେ ବିଳମ୍ବରେ କାର୍ଯ୍ୟ ସିଦ୍ଧି। କାକୁଡ଼ି ଧରି ଦେଇଛନ୍ତି ବାବୁଙ୍କୁ କାଟିବା ପାଇଁ। ଆମର ତ ଆଖିରୁ ଲୁହ ଗଡ଼ି ପଡୁଛି ପିଆଜ କାଟି।
ରାଶିଟାର ଡେରି ଆଉ।
ହଁ।
ବିଳମ୍ବ ରାଶିଟା ମୋର।
କାବାଇ, କ'ଣ କେତେ ଦୂର ଗଲା?
ଏ ତ ହଉଛି, ଆଜି ହଉଛି ଆଉ।
ହଉଛି ହଉଛି। ଟୁକୁ ଭାଇ ଆସିବ ନା କ'ଣ କହିଲା? ବିଲ କାମ ତାର ସଇଲାଣି।
ନାଇଁ ବା।
ନଳି ପିସ୍, ନଳି ପିସ୍।
ହେଇଗଲାଣି ପ୍ରଭାତ।
ହଁ, କଲର ଆସିଗଲାଣି। ଯେତିକି ଅଛି ଟିକେ ଟିକେ ଝୋଳ ଟିକେ ନ ରଖିଲେ ଅସୁବିଧା।
ଲାଷ୍ଟରେ ପ୍ରଭାତ ଗରମ ମସଲା।
ଗରମ ମସଲା ପଡ଼ିଲା, ତାପରେ ଧନିଆ ପତ୍ର ଟିକେ ପଡ଼ିବ।
ଯାହା ହଉ, ଲାଷ୍ଟରେ ଆସି ତାର ପନିର କଟାକଟି କଲାଣି ଆଉ। ତାକୁ ଶିଖଉଛନ୍ତି କାବୁ ଆଉ ତାପସ, ଶିଖଉଛନ୍ତି କେମିତି କାଟିବ।
ହଉଛି, ବଡ଼ ବଡ଼ ପିସ୍ କର। ବଡ଼ ପିସ୍ କଲା ବେଳକୁ ଗୋଟା ନେଇ ଖାଇଦେଲା।
ନନା ଚାଲିଛି ତମର ତ ପନିର ଡିପାର୍ଟମେଣ୍ଟ ଆଉ। ହଁ, ନିଜେ କାଟିବ, ନିଜେ କରିବ। ଏ କି ପନିର ହଉଛି?
ଏଟା କଣ?
ଆ ନା କ'ଣ? ପନିରର ନାଁ କ'ଣ? ପନିର ଦୋ ପିଆଜି ନା ଖୁସଖୁସ?
କଣ ମୁଁ ବି ଜାଣିନି ଆ ନାଁ।
ଏଇ ସେ ଖାଲି କାଟୁଛି।
ତା ବାହାର କରୁନୁ ତା ଭିତରୁ।
କଣ ବାହାରିବ?
ଆଉ କଣ ପକେଇବା?
ବଢ଼ିଆ ପନିରଟା ହେଲା ଆଉ ନା। ବଢ଼ା ବଢ଼ି ଦାୟିତ୍ୱ ତାଙ୍କର ଆଉ।
ସେଟା ନିଶା ଖାଇ ତା ମୁଣ୍ଡଟା।
ସେତି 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 ଆମର ସେତି।
ଖାଅ।
ହଁ, ଇଏ ଦୀପା ଟିକେ ଦେ।
ମତେ ଅଧା ଦେ, ଅଧା ଆକୁ, ଅଧା ତାକୁ।
ହଁ, ଯା ତିପାଟିକ ହାତ ତିଆରି ଆମର ପନିର।
ପନିର କଣ?
ହଉ, ହେଇଗଲା ପନିର।
କିଶୋର ଭାଇନା ବଟର।
କିଶୋର ଭାଇନା ହୋଟେଲ।
କିଶୋର ଭାଇନା ବସୁଛନ୍ତି।
ସେଇଭଳିଆ ସରିବ, ଖାଲି ଗାମୁଛାଟା ପପୁର ନାହିଁ।
ହଁ, ଗାମୁଛାଟା ନାହିଁ।
ନହେଲେ ସବୁ ଠିକ ଅଛି।
ଆଗେ କିଶୋର ଭାଇନା ଭଳିଆ ଆଳୁ ବାହାର କଲା।
ଆଳୁ।
ପିସ୍ ଗଣିକି ଦଉଛି।
ଚାଲା ଭାଇ।
ପିସ୍ ଗଣିକି ଦଉଛି।
ଗଣିକିରି ଦଉଛୁ? ଆଁ।
ବୁଲେଇ ପକା ସବୁଆଡ଼େ।
ପ୍ରଭାତ ଭାଇ ତିଆରି କରିଛନ୍ତି।
କିନ୍ତୁ ଆଳୁ ଖୋଜିବାକୁ ପଡୁଛି। ହାଁ।
ମୁଁ
ଆମର ଷ୍ଟାର୍ଟ କରୁନା ତମ ଦେଖ ତ ପିଆଜି ଖାଅ।
ଲୁଣ ଠିକ ପକେଇଛ?
ହଁ।
ପିଆଜ କଣ ହେଇଛି?
ଲୁଣ ସାଇଡ଼ରେ ଅଛି ତ, ପକେଇବା ଆଉ ଗୋଳେଇକିନା ନେଇ।
ଦହିଟା ଟିକେ କାବୁ ଦବ, ତମ ଝୋଳ ଆମ ଝୋଳ ନାହିଁ ହେଲା। ମୋ ଦହି ଗୋଳେଇ ମୁଁ ଖାଇବି। କ'ଣ କିରେ, କ'ଣ କିରେ? ହଁ, ଆଙ୍ଗୁଠି ଚାଟି ସାରିଲେଣି। ମାଲିକ ଆମର ବଇଛନ୍ତି କିଶୋର ଭାଇନା ଭଳିଆ କହିଲା। ନନ୍ଦୁ, କ'ଣ କେମିତି ହେଇଛି?
ପୁରା ଭଲ ନା ଭଲ?
ମତେ କହିଲେ କ'ଣ ହବ? ଏ ରୋଷେଇଆଳକୁ କୁହ, ସେ ଏନକରେଜ ପାଇବେ ଟିକେ।
ରୋଷେଇଆ ତ ଆମେ ଯାହା କହିବା ଘାଣ୍ଟି ଦେବା, ଖରାପ ହଉ ଭଲ ହଉ ଚଳେଇବା।
ଆଉ ବର୍ତ୍ତମାନ କାବୁ ଭାଇ ଖାଇଲେଣି, ସେ ଆଉ କିଛି କହିବେନି। ହଁ, ଭଲ ହେଇଛି ହେଇ ତ।
ଲଙ୍କା କିଏ ନେବ?
ଟିକେ ଟିକେ ଝୋଳ ଆମର ବାବୁ କରୁଛନ୍ତି। ବର୍ଷା ଆଇଲାଣି କାବୁ, ଯିବା ନା ରହିବ?
ଦାଦା, ବେପାର ଭଲ ହଉଛି? ହଁ, ପୁରା ଠିକ ବନ୍ଦ କରିଦେବି ବେପାର ଟାଇମ୍।
କାବୁ ଭାଇ, ଆଉ ସାଲାଡ଼ ଅଛି?
ହଁ।
କୋଉଠି ଅଛି? ହଁ, ଏଇଟା ରଖିଛି ଆଉ, କିନ୍ତୁ ଭଲ ହେଇଛି ସାଲାଡ଼ଟା। ଏ କାବୁ ଭାଇ ତ ସଇଲାଣି, ତାକୁ ଦିଅ। କ'ଣ ଖାଲି ଆଳୁ ଦୁଇଟା ଅଛି। ତାପସ ଆଉ ବଡ଼ା ଆଉ ସେଇ। ହଁ, ନାଇଁ, ମନ ଶାନ୍ତି ତ ଆଜି କାବୁ? ଏଇ କହ। ହଁ, ନାଇଁ, କହ କହ, ତ ପଚାରିଲୁ ଟିକେ।
ବାବୁଆ ଠିକ ଠାକ ଅଛି?
ହଁ।
ହଁ, ଆଉ କ'ଣ କହୁଛୁ? ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା ନା? ହଁ, ସେ ଜିନିଷଟା ତା ଜିନିଷ ଗୁଡ଼ା ହେଇନି।
ଆଜି ଆଉ ଯାଇ ହେବନି। ବର୍ଷା ପୁରା ଗାଳୁଛି ଦେଖନ୍ତୁ ସାଙ୍ଗମାନେ। ଏହା ଘଣ୍ଟା 2 ଘଣ୍ଟା ଏମିତି ବର୍ଷା ହେବ। ଘରକୁ କ'ଣ କେମିତି ଯିବା? ଭୋଜି ତ ସରିଲାଣି, ଖାଇ ପିଇ ଆମର ସମସ୍ତେ ଗଡ଼ୁଛନ୍ତି। ଘଡ଼ଘଡ଼ି ମଧ୍ୟ ପ୍ରବଳ ମାରୁଛି।
କାବୁଆ ଭଳିଆ ସୁଖୀ ଲୋକ ଦୁନିଆରେ କେହି ନାହାନ୍ତି। ମାନେ କାବୁଆର କୌଣସି ଟେନସନ ନାହିଁ।
ପୁରା ତାର କହିଲା, ଆଉ କାହିଁ ମୁଁ ବେକାର ଆଳୁ ପିଆଜ ବେପାର କରିବି ହାଟରେ।
ଖାଇବା ଶେଷରେ ବର୍ଷା ଗାଳିଲା ଆଉ ଏବେ ଟିକେ ବର୍ଷା ଛାଡ଼ିଲାଣି, ଘଣ୍ଟାଏ ଦେଢ଼ ଘଣ୍ଟା ବର୍ଷା। ଆଉ ଆଜିର ଅଧ୍ୟାୟଟି ଏମିତି ଥିଲା। ସାଙ୍ଗସାଥିଙ୍କ ସହିତ ଗୋଟେ ବହୁତ ଯାହା ଟୁକୁ ଭାଇ ଆସିପାରିଲେନି, କହିଥିଲା 2ଟା ବେଳକୁ ଯଦି ହବ ଯିବି, ତା ବିଲ କାମ ଥିଲା ତ।
ବିଲ କାମ କରୁଛି ଆଉ।
ବର୍ଷା ଛାଡ଼ିଗଲା ପରେ ଗାଁ ଗଣ୍ଡା ଯେମିତି ଗୋଟେ ନିସ୍ତବ୍ଧ ଭଳିଆ ଲାଗୁଛି। କ'ଣ
ପାଗଟା ଠିକ।
କଥା ଯୋଉ ପ୍ରଭାତ କହୁଛି, ଆଉ ଯୋଉ ଗୁଳୁଗୁଳି ପାଗ ଦିନରେ କୁହନା, ଉପରବେଳା ଯାହା ହଉ ବର୍ଷା ହେଲା, ଠିକ୍ ଖାଇଲା ବେଳକୁ ତ ବର୍ଷା ଆରମ୍ଭ ହେଇଗଲା ଆଉ ନା। ଆଉ ଏମିତିଆ ପାଗ ଯୋଉ ସକାଳେ କରିଥିଲା, ଖାଲି ଝାଳ ବୋଇଲା ଯେମିତି ଗମ ଗମ ହେଇ। କାବୁ ଭାଇ ରହିଲି, ହଉ ଭଲରେ ରୁହ।